ସକାଳୁ ସକାଳୁ କାଜୁ ବଗିଚା ସଫା କରିବାକୁ ଯାଇଥିଲେ, ହେଲେ ହୋଇଗଲେ ମହୁମାଛି ଆକ୍ରମଣର ଶିକାର। ମହୁମାଛି ଗୋଡ଼ାଇ ଗୋଡ଼ାଇ ମହିଳା କର୍ମଚାରୀଙ୍କୁ ଏମିତି ଘାଇଲା କରିଦେଲେ କି ସେମାନଙ୍କୁ ଶେଷରେ ମେଡିକାଲ ଆସିବାକୁ ପଡ଼ିଲା। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖରିକୁଆ ଗ୍ରାମରେ। ଖରିକୁଆ ଗ୍ରାମର କିଛି ମହିଳା ସବୁଦିନ ଭଳି ଆଜି ସକାଳୁ ବାହାରିଥିଲେ କାଜୁ ବଗିଚା ସଫା କରିବାକୁ। ସଫା କରୁଥିବା ବେଳେ ହଠାତ୍ ସେଠାରେ ଥିବା ଏକ ମହୁ ଫେଣାରୁ ବାଘୁଆ ମହୁମାଛି ବାହାରି ମହିଳାଙ୍କୁ କାମୁଡ଼ିଥିଲେ। ସାରା ବଗିଚାରେ ମହୁମାଛି ବ୍ୟାପିଯାଇ ଆକ୍ରମଣ ପରେ ଆକ୍ରମଣ କରି ଚାଲିଥିଲେ। ମହୁମାଛି କାମୁଡ଼ାରେ ସମସ୍ତ ମହିଳା ଆହତ ହୋଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ନିଆଁହୁଳା ଦେଖାଇ ମହୁମାଛିଙ୍କୁ ତଡ଼ିବା ସହ ମହିଳାମାନଙ୍କୁ ଉଦ୍ଧାର କରିଥିଲେ ଓ ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହୁମାଛି ଆକ୍ରମଣରେ କିଛି ମହିଳାଙ୍କ ଅବସ୍ଥା ମଧ୍ୟ ଖରାପ ହୋଇଯାଇଛି। ସେମାନେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଗଜପତିରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି।